ଏକ ବଡ଼ ଖବର ଉପରେ ନଜର ପକାଇବା। ଆଉ 11 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଛି। ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ଆଉ 11 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଏପର୍ଯ୍ୟନ୍ତ 54 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିଆଇ। ନିଲମ୍ବିତ 54 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ଫେବୃଆରୀ 15 ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସମ୍ବଲପୁର ବାର ଆସୋସିଏସନର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପ୍ରାକ୍ଟିସ୍ ପାଇଁ ଅନୁମତି ଦେଇଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ଘଟଣାର ତଦନ୍ତ କରିବ ବିସିଆଇର ତିନି ଜଣିଆ fact finding committee. Fact finding କମିଟିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ମାନସ ମହାପାତ୍ର ଏବଂ ଯଶୋବନ୍ତ ଦାସ। ଜାନୁଆରୀ 15 ତାରିଖ ସୁଦ୍ଧା ବିସିଆଇକୁ ରିପୋର୍ଟ ଦେବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ବିଭୂତି, ଆହୁ ମଧ୍ୟ କିଛି ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିସିଆଇ।
ଦେଖନ୍ତୁ ରାଧେଶ୍ୟାମ, ଇଏ ନିଶ୍ଚିନ୍ତ ଗୋଟେ ବଡ ଖବର ଯେ ଆଉ 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବାର କାଉନସିଲ ଅଫ ଇଣ୍ଡିଆ। ଏବଂ ଏଠି ମଧ୍ୟ ଆଉ ଗୋଟେ ଖୁସି ଖବର ରହିଛି ଯେ ଯୋଉ ଓକିଲମାନେ ପୁରା ସମ୍ବଲପୁର ବାର ଆସୋସିଏସନର ଯୋଉ ଆଇନଜୀବୀ ମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଥିଲା, ତାହା ପ୍ରତ୍ୟାହୃତ ହେଇଛି। ବାର କାଉନସିଲ ଅଫ ଇଣ୍ଡିଆ ଆଜିର ଯୋଉ ନିର୍ଦ୍ଦେଶନାମା, ସେଠି ଆପଣ ଦେଖିବେ ଯିଏକି କୋ ଚେୟାରମ୍ୟାନ ବିସିଆଇ ର ଏବଂ ଓଡିଶାର ପ୍ରତିନିଧିତ୍ୱ କରନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ତାଙ୍କର ଚିଠି କ୍ରମେ, ତାଙ୍କର ଅନୁରୋଧ କ୍ରମେ ଯୋଉମାନେ ଏ ଗଣ୍ଡଗୋଳରେ ସାମିଲ ନାହାନ୍ତି ବା ସମ୍ବଲପୁର ବାର ଆସୋସିଏସନର ସବୁ ସଦସ୍ୟ ଏଥିରେ ସାମିଲ ଅଛନ୍ତି ବୋଲି ତାହା ଭାବିବା ଭୁଲ। ତେଣୁ ଅନ୍ୟ ସମସ୍ତ ସଦସ୍ୟଙ୍କର ସଭ୍ୟ ପଦ ଯୋଉ ସସ୍ପେନସନ ହେଇଥିଲା, ତାକୁ ପ୍ରତ୍ୟାହୃତ କରିନେଇଛନ୍ତି ବାର କାଉନସିଲ ଅଫ ଇଣ୍ଡିଆ। କିନ୍ତୁ 12 ତାରିଖରେ ଯୋଉ 29 ଜଣଙ୍କ ଓକିଲ, 13 ତାରିଖରେ ଯୋଉ 14 ଜଣ ଓକିଲ ବା ଆଜି ଆଉ 11 ଜଣ, ଏମିତି ମୋଟ 54 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରହିଛି। ସେମାନଙ୍କ ଲାଇସେନ୍ସକୁ ସସ୍ପେନସନ କରାଯାଇଛି ଏବଂ ତା ସହିତ ତାଙ୍କୁ ଶୋ କଜ ନୋଟିସ ଦିଆଯାଇଛି। ଫେବୃଆରୀ 15 ତାରିଖ ସୁଦ୍ଧା ସେମାନେ ତାଙ୍କର କାରଣ ଦର୍ଶାଇବେ ଏବଂ କାରଣ ଦର୍ଶାଇଲା ପରେ ହୁଏତ ବାର କାଉନସିଲ ଅଫ ଇଣ୍ଡିଆ ତାହା ପ୍ରତ୍ୟାହୃତ କରିପାରେ।
ଓକେ ବିଭୂତି, ତାହେଲେ ଗୋଟିଏ ପଟେ କିଭଳି ଭାବରେ କୋର୍ଟ ଚାଲିପାରିବ ସୁରୁଖୁରୁରେ ତାକୁ ଗୋଟିଏ ସୁଯୋଗ ଦିଆଯାଇଛି ଏବଂ ଅନ୍ୟପଟେ ଆକ୍ସନ ଯେମିତି ନେବା କଥା ନେଇଛନ୍ତି।
ନିଶ୍ଚିତ ରୂପେ ୟା ଦ୍ୱାରା ସମ୍ବଲପୁରରେ କୋର୍ଟ ସ୍ୱାଭାବିକ ହେବାର ଆଉ ସମସ୍ୟା ରହିବ ନାହିଁ। ଏବଂ ଏଠି ଆଉ ଗୋଟେ ବଡ କଥା ହେଇଛି, ଗୋଟେ ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି ବାର କାଉନସିଲ ଅଫ ଇଣ୍ଡିଆ, ଯୋଉଥିରେ କି ବିସିଆଇ ର କୋ ଚେୟାରମ୍ୟାନ ଓଡିଶାର ପ୍ରତିନିଧି ବରିଷ୍ଠ ଆଇନଜୀବୀ ଡିପି ଧଳ ଅଛନ୍ତି, ଷ୍ଟେଟ ବାର କାଉନସିଲର ବର୍ତ୍ତମାନର ସ୍ପେଶାଲ କମିଟି ତାର ମେମ୍ବର ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ ଯଶୋବନ୍ତ ଦାସ ଅଛନ୍ତି। ଏ ତିନି ଜଣିଆ କମିଟି ଖୁବ ଶୀଘ୍ର ସମ୍ବଲପୁରରେ ପହଞ୍ଚିବେ ଏବଂ ସେମାନେ ସେଠି ତଦନ୍ତ କରିବେ।
ପୁଣି ଥରେ ବିଭୂତି, ଟିକେ ସ୍ପଷ୍ଟ କରିବେ ଯେ କେବେ ସୁଦ୍ଧା ସେମାନେ ଜବାବ ଦାଖଲ କରିବେ?
ତେଣୁ ଏ ତିନି ଜଣିଆ କମିଟି କି 15 ଜାନୁଆରୀ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି ଯେ ପ୍ରକୃତରେ ଘଟଣା କଣ, ୟା ପଛରେ କିଛି ଓକିଲ ଅଛନ୍ତି ନା ପୁରା ମାସ ଅଛନ୍ତି। ତେଣୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ ର ରିପୋର୍ଟ ବର୍ତ୍ତମାନ ବଡ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଆହୁରି ମଧ୍ୟ ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ସମ୍ବଲପୁର ଓକିଲ ଆନ୍ଦୋଳନ ହଉ ବା ରାଜ୍ୟର ଅନ୍ୟ ସ୍ଥାନରେ କୌଣସି ଓକିଲ ଆନ୍ଦୋଳନ ହଉ, ସେ କ୍ଷେତ୍ରରେ ହାଇକୋର୍ଟର କିଛି ଆଇନଜୀବୀଙ୍କର ଭୂମିକା ରହିଥିବା ସେଭଳି ଅଭିଯୋଗ ବିସିଆଇ ପାଖରେ ପହଞ୍ଚିଛି। ଏବଂ ସେ ଦୃଷ୍ଟିରୁ ବିସିଆଇ ମଧ୍ୟ ସେଇ ଅନୁସାରେ ଯିଏ ରେଜିଷ୍ଟ୍ରାର ଆଡମିନ ଅଛନ୍ତି ହାଇକୋର୍ଟକୁ, ତାଙ୍କୁ ତଦନ୍ତ କରିବା ପାଇଁ କୁହାଯାଇଛି ଏବଂ ସେ ଏକ ରିପୋର୍ଟ ଆଜ ସୁନ୍ ଆଜ ପସିବଲ ଏ ରିପୋର୍ଟକୁ ବିସିଆଇ ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ଏଥିରେ ମଧ୍ୟ ଗୋଟେ ଚେକ୍ ଲାଗିପାରିବ। ଏବଂ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ 54 ଜଣଙ୍କର ସସ୍ପେନସନ ଏବଂ ଅନ୍ୟ ସମସ୍ତ ଓକିଲଙ୍କର ଯାହାଙ୍କର ଲାଇସେନ୍ସକୁ ସସ୍ପେନସନ କରିଥିଲେ 12 ତାରିଖ ଯୋଉ ନିର୍ଦ୍ଦେଶନାମାରେ ବିସିଆଇ, ତାହା ପ୍ରତ୍ୟାହୃତ କରିଛନ୍ତି। ଇଏ ନିଶ୍ଚିତ ଗୋଟେ ଭଲ ଖବର ବୋଲି ଆମେ କହିବା ବା କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବା ଭଳି ସ୍ଥିତି ଆସିଯିବ। ଏବଂ ତା ସହିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ତିନି ଜଣିଆ fact finding committee Bar Council of India କରିଛନ୍ତି ଏବଂ ଏ କମିଟି ଉପରେ ବର୍ତ୍ତମାନ ନିର୍ଭର କରିବ ଯେ ସେ କଣ ରିପୋର୍ଟ ଦଉଛନ୍ତି। ସେ ରିପୋର୍ଟକୁ ନେଇକି ଏ ଯୋଉ ବାର କାଉନସିଲର ଯୋଉ ସସ୍ପେନସନ, ଯୋଉ 54 ଜଣଙ୍କ ଉପରେ ସସ୍ପେନସନ କରାଯାଇଛି ବା ସେମାନଙ୍କ ପ୍ରାକ୍ଟିସ ସେମାନେ କରିପାରିବେ କି ନାହିଁ, ତାହା ନିର୍ଭର କରିବ।
ନିହାତି ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଏବଂ ଆମର ଲିଗାଲ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 11 ଜଣ ଓକିଲଙ୍କର ଆଉ ଲାଇସେନ୍ସ ସସ୍ପେଣ୍ଡ କରିଛି ବିସିଆଇ ଏବଂ ସମ୍ବଲପୁର ଓକିଲ ଆନ୍ଦୋଳନରେ ଆଉ 11 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବା ପରେ ଏପର୍ଯ୍ୟନ୍ତ 54 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିଆଇ।